ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ସୋସିଆଲ ମିଡିଆରେ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଆରମ୍ଭ କଲା ବିଜେପି। #SaveSrimandir ଲେଖି ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଇବାକୁ ଉଦ୍ୟମ। ଭଦ୍ରକ ସବଜେଲରେ ପ୍ରତିଦିନ ଶିବ ପୂଜା କରୁଛନ୍ତି ଶର୍ମିଷ୍ଠା। ଜେଲ୍ କର୍ତ୍ତୃପକ୍ଷଙ୍କ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିଲା ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ର ଗୋଟିଏ ସେଲ୍ରେ ଅଛନ୍ତି ଶର୍ମିଷ୍ଠା ସହଯୋଗୀ ଝୁନା ଭୋଇ। ପୁରୀ ବେଳାଭୂମିରେ ପୁଅ ସହ ଖେଳୁଥିଲେ, ଗାଧୋଇବାକୁ ସମୁଦ୍ରକୁ ଡେଇଁ ଭାସିଗଲେ ପର୍ଯ୍ୟଟକ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଓ ଲାଇଫ୍ ଗାର୍ଡଙ୍କ ଉଦ୍ୟମ। ନିଖୋଜ ପର୍ଯ୍ୟଟକ ବାଲେଶ୍ୱର 35 ବର୍ଷୀୟ ବଂଶୀଧର ବେହେରା। କୋଟିଆ ଗସ୍ତରେ ମୁଖ୍ୟ ଶାସନ ସଚିବ। ପ୍ରତିଷ୍ଠା ହେବ ଇଂଲିଶ ମିଡିୟମ ସ୍କୁଲ। ଦେଓମାଳିରେ ହେବ ଇକୋ ଟୁରିଜିମ୍। ମାଲକାନଗିରି ଗସ୍ତ ସାରି ଜୟପୁର ଏୟାର ଷ୍ଟ୍ରିପ୍ ଭିତ୍ତିଭୂମିର ସମୀକ୍ଷା କଲେ ସୁରେଶ ମହାପାତ୍ର। ୟୁକ୍ରେନ୍ ଆକ୍ରମଣରେ କୃଷ୍ଣସାଗରରେ ବୁଡ଼ିଗଲା ରୁଷିଆର ଗୌରବ କୁହାଯାଉଥିବା ମସ୍କୋଭା ଯୁଦ୍ଧ ଜାହାଜ। ଏଥିସହ ପ୍ରାୟ 50ଟି ପରମାଣୁ ବୋମା ବୁଡ଼ି ଯାଇଥିବା ରିପୋର୍ଟ। ଜାହାଜରେ ଥିବା 510 ଜଣଙ୍କ ଭିତରୁ କେବଳ 58 ଜଣଙ୍କୁ ଉଦ୍ଧାର କରାଯାଇପାରିଥିବା ସୂଚନା। ଶ୍ରୀଲଙ୍କାରେ ଆହୁରି ଗମ୍ଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପକ୍ଷେ ସରକାର। ବିପଦ ବେଳର ବନ୍ଧୁ ଭାବେ ସହାୟତା କରୁଛି ଭାରତ। 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଡିଜେଲ ସହ 40,000 ଟନ୍ ଚାଉଳ ପଠାଇଛି ନୂଆଦିଲ୍ଲୀ। ପେଟ୍ରୋଲ ଡିଜେଲର ଚଢ଼ା ଦରକୁ ନେଇ ଘାଣ୍ଟି ହେଉଛନ୍ତି ଗ୍ରାହକ। ସାମ୍ନାକୁ ଆସିଲା ଶସ୍ତା ତେଲ ପାଇଁ ରାଜସ୍ଥାନବାସୀଙ୍କ କସରତ। ସୀମା ଡେଇଁଲେ ପଞ୍ଜାବରେ 10ରୁ 15 ଟଙ୍କା କମ୍ ମୂଲ୍ୟରେ ମିଳୁଛି ପେଟ୍ରୋଲ।